ସମସ୍ତେ ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ। ମଞ୍ଚ ଉପରେ ବସିଥିବା ଆଦରଣୀୟ ଆମର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲଜୀ, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ଆଦରଣୀୟ ବିଜୟା ମ୍ୟାଡାମ, ଏଇ ଯେ କାର୍ଯ୍ୟକ୍ରମ ର ସଭାପତି ମୁଖ୍ୟ ଆମର ମାର୍ଗଦର୍ଶକ ପୂର୍ବତନ ଅଧ୍ୟକ୍ଷ ଆଦରଣୀୟ ସମୀର ବାବୁ, ଆଦରଣୀୟ ସୁରମା ମ୍ୟାଡାମ, ଯାହାଙ୍କର ମୁଁ ବହୁତ ବଡ଼ ପ୍ରଶଂସକ ରହିଛି, ମ୍ୟାଡାମ ସୀମନ୍ତିନୀ ଜେନା, ମ୍ୟାଡାମ ପ୍ରଭାତୀ ପରିଡ଼ା, ଆଉ ସମସ୍ତେ ଯେଉଁମାନେ ମୋର ମାର୍ଗଦର୍ଶକ, ମୋର ସହକର୍ମୀ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଆଉ ଆପଣମାନେ ସମସ୍ତେ ଡାହାଣ ପଟେ ବାଁ ପଟେ ଠିଆ ଥିବା ବସିଥିବା ମୋର ଅତି ପ୍ରିୟ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଦରଣୀୟ ସୁରମା ମ୍ୟାଡାମଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁ 12ଟାରେ ଏଠି ଆସିକି ସମ୍ବୋଧନ ଦେବି। ତାଙ୍କୁ ଧନ୍ୟବାଦ ଦେବି, ଠିକ 11ଟାରେ ବି ମୋତେ ଫୋନ କରିଥିଲେ ଯେ ଏବେ ପଳେଇ ଆସନ୍ତୁ। କିନ୍ତୁ ଆପଣମାନେ ସମସ୍ତେ ଜାଣିକି ଆଜି ଖୁସି ହେବେ ଯେ ଆମ ଭୁବନେଶ୍ୱରରେ ଆୟୁଷ ଦୀକ୍ଷା ବୋଲି Ayurveda Human Resource Development Centre ମାନନୀୟ ମନ୍ତ୍ରୀ ଶ୍ରୀ ସର୍ବାନନ୍ଦ ସୋନୋୱାଲ ଜୀ ଆରମ୍ଭ କଲେ। ଭିତ୍ତି ପ୍ରସ୍ତର ଥିଲା, 30 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ କରାଗଲା, ଯୋଉଠି ମତେ ରହିବାର ଥିଲା, ଏଥିପାଇଁ ବିଳମ୍ବ ହେଲା, କ୍ଷମା ଚାହୁଁଛି। ଦ୍ରୁତ ଗତିରେ ଆସିଲି, ଯେତେ ଦ୍ରୁତ ଗତି ହେଇପାରିଥାନ୍ତା ଦ୍ରୁତ ଗତିରେ ଆସିଲି। ଆପଣ ସମସ୍ତଙ୍କ ପାଖକୁ ଆସିବାର ଇଚ୍ଛା ଥିଲା, ଭଉଣୀମାନଙ୍କ ପାଖକୁ ଆସିବାର ଇଚ୍ଛା ଥିଲା। ଭଉଣୀମାନେ, ଏଇଟା ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କେନ୍ଦ୍ରୀୟ ବିଜେପିକୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଏତେ ବଡ଼ କାର୍ଯ୍ୟ, ଏତେ ବଡ଼ ବିଚାରଧାରା, ଏତେ ବଡ଼ ଚିନ୍ତାଧାରା, ଏତେ ବଡ଼ ଆଇଡିଆ। ଆପଣମାନେ ସମସ୍ତେ ହେଉଛନ୍ତି ଶକ୍ତି ଦୂତ। ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଆଉ ଆପଣମାନେ ନିଶ୍ଚିତ ଭାବରେ ନିଜ ନିଜର ଇକୋସିଷ୍ଟମର ନେତୃତ୍ୱ ଅଛନ୍ତି। ଆପଣମାନେ ପ୍ରେରଣାର ଉତ୍ସ ଅଛନ୍ତି। ଆପଣମାନଙ୍କୁ ଦେଖିକି କେତେ ମହିଳା ବଡ଼ ବଡ଼ ସ୍ୱପ୍ନ ଦେଖୁଥିବେ, ଏଇ କଥାଟା ଭାବିକି ଆମେ କଥାବାର୍ତ୍ତା ଆରମ୍ଭ କରିବା। ବିଶ୍ୱାସ କରନ୍ତୁ, ମୁଁ ଭାଷଣ ଦେବାକୁ ଆସିନାହିଁ, ମୁଁ ଆପଣ ସମସ୍ତଙ୍କୁ ଦେଖିବାକୁ ଆସିଛି। ନୂଆ ବର୍ଷ ବି ଅଛି, 2024 ନୂଆ ବର୍ଷ। ଆପଣ ସମସ୍ତଙ୍କ ସାଙ୍ଗରେ ବିଭିନ୍ନ ଜିଲ୍ଲାରେ ମୋର ଦେଖା ହଉଛି। ଆଜି ଗୋଟିଏ ଜାଗାରେ, ଆମ ରାଜ୍ୟ କାର୍ଯ୍ୟାଳୟରେ, କେତେ ପବିତ୍ର ଜାଗାରେ ଆମେ ସମସ୍ତେ ଏକାଠି ହେଇଛୁ। ଭଉଣୀମାନେ, ନିର୍ବାଚନ ଆସୁଛି, 3 ମାସ ଭିତରେ ନିର୍ବାଚନ ହବ। ଆପଣଙ୍କୁ ଶକ୍ତି ଦୂତ କୁହାଗଲା। ଆପଣମାନେ ଜାଣିଛନ୍ତି ଶକ୍ତି ଦୂତର ଅର୍ଥ କଣ? କୌଣସି ରାଜନୈତିକ ଦଳର ଗୋଟିଏ ଶକ୍ତି ସଖୀ, କୌଣସି ରାଜନୈତିକ ଦଳର ଗୋଟିଏ ଉଦ୍ଦେଶ୍ୟ ହେବା କଥା, ଆମକୁ ସରକାର ଗଠନ କରିବାର ଅଛି। ଏଟା ଗୋଟିଏ ଲକ୍ଷ୍ୟ। ରାଜନୈତିକ ସଂସ୍ଥା ଭାରତୀୟ ଜନତା ପାର୍ଟି ଗୋଟିଏ ରାଜନୈତିକ ଦଳ, ରାଜନୈତିକ ଲକ୍ଷ୍ୟକୁ ନେଇକି ଆଗକୁ ବଢିବ। We are not non governmental organization. ଆମେ ଏନଜିଓର ପାର୍ଟ ନୁହେଁ, ଆମେ ରାଜନୈତିକ ଦଳର ଅଂଶ। ଆମର ଗୋଟିଏ ଲକ୍ଷ୍ୟ, ଆମକୁ ସରକାର ଗଠନ କରିବାର ଅଛି, ଆଉ ସରକାର ସବୁ ସ୍ତରରେ ଗଠନ କରିବାର ଅଛି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ଆଉ ଥର୍ଡ ଫ୍ଲୋର ବିଧାନସଭା ସ୍ତରରେ, ଆଉ ଲୋକସଭା ଯୋଉଠି ଆମ ପ୍ରଧାନମନ୍ତ୍ରୀ ଜି ରହୁଛନ୍ତି। ସେଇଥିପାଇଁ ଏ ଆଜିର କଥାବାର୍ତ୍ତା ବହୁତ ମହତ୍ୱପୂର୍ଣ୍ଣ। ଆମେ ରୋଡ ମ୍ୟାପ୍ କରିବାକୁ ଯାଉଛୁ। ଆପଣମାନେ ସମସ୍ତେ ଶକ୍ତି ସଖୀ ଆଉ ଆପଣମାନେ ହଜାର ହଜାର ସଂଖ୍ୟାରେ ଆଗାମୀ ଦିନରେ ଶକ୍ତି ସଖୀ ଉତ୍ପନ୍ନ କରିବେ, ବଢ଼େଇବେ। ଇଏ ଯୋଉ କନସେପ୍ଟ ଅଛି, ୟାକୁ ବଢ଼େଇବେ। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ଦେଶରେ 140 କୋଟି ଲୋକ ରୁହନ୍ତି, ସେଇଥିରେ 50% ହେଉଛନ୍ତି ମହିଳା। ଆମ ରାଜ୍ୟରେ 4.5 କୋଟି ଲୋକ, 2 କୋଟି 25 ଲକ୍ଷ ହେଉଛନ୍ତି ମହିଳା। ସବୁ ଜିନିଷ ଅଧା ଅଧା, ସବୁ ଜିନିଷ ଅଧା ଅଧା। ଏଇଟା ଆମର ଅଧିକାର ଅଛି, ଏଇଟା ମନେ ରଖିବେ। କାହା ଦୟାରେ ଆପଣ ନାହାନ୍ତି କିମ୍ବା ମୁଁ ନୁହେଁ, ଏଇଟା ଆମର ଅଧିକାର। ଚୀନର ଜଣେ ବଡ଼ ଦାର୍ଶନିକ ଥିଲେ ମାଓ ସେ ତୁଙ୍ଗ, ସେ କହିଥିଲେ, "Women hold half the sky." ଏଇ ଯେ ଆପଣ ଉପରେ ଦେଖୁଛନ୍ତି ଆକାଶ, ଅଧା ଆକାଶ ଆପଣଙ୍କର ଅଛି, ମୋର ଅଛି, ଆମମାନଙ୍କର ଅଛି। ଏଇଟା ଟିକେ ସମସ୍ତେ ମନେ ରଖିବା ଦରକାର। ମୁଁ କାହିଁ ଏ କଥା କହିଲି? ଆମକୁ ନିଜକୁ ବହୁତ ମହତ୍ୱପୂର୍ଣ୍ଣ ଭାବିବାର ଅଛି, ନିଜକୁ ଆଗ ଭଲ ପାଇବାର ଅଛି, ବହୁତ ଆତ୍ମସମ୍ମାନ ସହିତ ମୁଣ୍ଡ ଟେକିକି ଚାଲିବାର ଅଛି। ଯୋଉ ପର୍ଯ୍ୟନ୍ତ ଆମେ ନିଜକୁ ଭଲ ପାଇବା ନାହିଁ, ଯଦି ଭିତରେ ଆତ୍ମସମ୍ମାନର ଭାବନା ହବ ନାହିଁ, ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା ନାହିଁ କିମ୍ବା ଉଠେଇ ପାରିବା ନାହିଁ। ହଁ ନା ନା? ଠିକ କହୁଛି ନା ଭୁଲ କହୁଛି? ଦେଖିକି ବହୁତ ଭଲ ଲାଗୁଛି। ମୁଁ ସବୁବେଳେ କୁହେ, ମୋର ଯେତେ ଭାଇମାନେ ଅଛନ୍ତି, ଖରାପ ଭାବିବେ ନାହିଁ, ସେମାନେ ଭାଇମାନେ ହେଉଛନ୍ତି black and white and we are colourful. ସେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସବୁ ଭାଇମାନେ ରାଗିଯିବେ ମୋ ଉପରେ। ଭଉଣୀମାନେ, ବହୁତ କାମ ଆଜି ଆପଣମାନଙ୍କୁ ଦିଆଯିବ। ମ୍ୟାଡାମ ବିଜୟାକୁ ଆମେ ଶୁଣିବା, ଆଦରଣୀୟ ସମୀର ବାବୁକୁ ଶୁଣିବା, ଆମ ସଭାପତି ମହୋଦୟ ବି କିଛି ନିର୍ଦ୍ଦେଶ ଦେବେ, ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ନିର୍ଦ୍ଦେଶ ଦେବେ। ଆମେ ସମସ୍ତେ ସେମିତି କାମ କରିବା। କିନ୍ତୁ ଗୋଟିଏ କଥା ଯୋଉଟା ମୋର ଅଭିଜ୍ଞତା ରହିଛି 24 ବର୍ଷର ପ୍ରଶାସନରେ ଆଉ ବର୍ତ୍ତମାନ 4.5 ବର୍ଷ ରାଜନୀତିରେ ବୁଲି ବୁଲିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯୋଉଟା ଜାଣିପାରିଛି, ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ଯେ ଆମକୁ 3 ମାସ ପାଇଁ ଠିକ ପଲିଟିକାଲ ନାରେଟିଭ ତିଆରି କରିବାର ଅଛି, ରାଜନୈତିକ ବାର୍ତ୍ତା। We are political animals. ଆମକୁ ଠିକ ରାଜନୈତିକ ବାର୍ତ୍ତା ତିଆରି କରିବାର ଅଛି। ଶକ୍ତି ସଖୀ ବଢ଼ନ୍ତୁ ଆଉ ସମସ୍ତ ଶକ୍ତି ସଖୀ ଆମମାନଙ୍କର ଭାଷା ଏକ ହେବା କଥା। ଆମ ସମସ୍ତଙ୍କର ଭାଷା ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଳାହାଣ୍ଡି ଠାରୁ କଟକ ପର୍ଯ୍ୟନ୍ତ, ଏ ଯେ 2 କୋଟି 25 ଲକ୍ଷ ମହିଳା, ସମସ୍ତଙ୍କର ଭାଷା ଏକ ହେବା କଥା ଏଣ୍ଡ ଆମମାନଙ୍କର ବିଚାରଧାରା ବି ଏକ ହେବା କଥା। ତାହେଲେ ହିଁ ଆମେ ସଫଳ ହେବା। ପଲିଟିକାଲ ନାରେଟିଭ ମୁଁ ହିନ୍ଦୀରେ ବି ମଝିରେ ମଝିରେ କହିବି। ମ୍ୟାଡମ ବିଜୟା କହୁଥିଲେ कि थोड़ा हिंदी में भी बोलेंगी तो समझ में आएगा। बिल्कुल सही कह रही हैं। हमें राजनीतिक वार्ता तैयारी करना होगा। क्या राजनीतिक वार्ता? मैं हमेशा सोचती हूं कि मैं जब गांव में जाती हूं, महिलाएं बहुत तादाद में आती हैं और ହୁଳହୁଳି ଟିକେ ହୁଳହୁଳି ହେଇଯାଉ। ମ୍ୟାଡାମ ବି ଦେଖନ୍ତୁ ଆମର ହୁଳହୁଳି। ବହୁତ ଧନ୍ୟବାଦ। ये ହୁଳହୁଳି ହେଉଛି ଉତ୍ସାହର ସ୍ରୋତ। ବହୁତ ଧନ୍ୟବାଦ। ଯେତେବେଳେ ଗାଁକୁ ଯାଉଛି, ସବୁବେଳେ ଭାବୁଛି ଯେ କୋଉ ପ୍ରକାରର କଥାବାର୍ତ୍ତା ମହିଳାମାନଙ୍କ ସାଙ୍ଗରେ ମୁଁ କରିବି। ମୁଁ ଏଠିକାର ସାଂସଦ, କ'ଣ କରିବି, କ'ଣ କହିବି? ଭଲ ଅଛ, ଘର ଅଛି କି ନାହିଁ, ଏସବୁ କଥାବାର୍ତ୍ତା କଲେ ଠିକ ନାହିଁ। ଯଦି ମତେ ନିଜର ପାର୍ଟିର ସମର୍ଥନ ବଢ଼େଇବାର ଅଛି, ମୋ ଦଳର ସମର୍ଥନ ବଢ଼େଇବାର ଅଛି, ତାହେଲେ ମୋର ଭାଷାଟା ରାଜନୈତିକ ଦୃଷ୍ଟିକୋଣରୁ ହେବା କଥା। ଦିଟା କଥା, ବହୁତ ଲମ୍ବା ଭାଷଣ ଦେବି ନାହିଁ, କିନ୍ତୁ ମୁଁ ଅନୁରୋଧ କରିବି ଭଉଣୀମାନେ ଟିକେ ମନ ଦେଇକି ଶୁଣିବା। ଆପଣମାନଙ୍କଠୁ ମୁଁ ଶିଖିବା ପାଇଁ ଆସିଛି, ଶୁଣିବା ପାଇଁ ଆସିଛି, ଶିଖେଇବା ପାଇଁ ଆସିନାହିଁ। ପ୍ରଥମ, ଆମକୁ ଦିଟା ଭାଗରେ ନିଜର ନାରେଟିଭ, राजनैतिक वार्ता तैयारी କରିବାର ଅଛି। दो भागों में हमारी राजनीतिक वार्ता होनी चाहिए महिलाओं के साथ। एक, आदरणीय प्रधानमंत्री जी ने क्या किया? आदरणीय प्रधानमंत्री जी ने क्या किया? 10 सालों में उन्होंने क्या किया, ये आपको पता है, मुझे भी पता है। उसी बात को प्रांजल तरीके से, स्पष्ट तरीके से सबके समक्ष रखना है। मैं आप सबको बता दूं, पूरे देश की बात करती हूं, 10 सालों में 10 करोड़ महिलाएं स्वयं सहाय गोष्ठी से जुड़ी हैं प्रधानमंत्री जी के नेतृत्व में। इस बात को आप याद रखिएगा। 10 crore women have joined SHGs since 26th May 2014. 26 मई 2014 हमारे प्रधानमंत्री जी ने प्रधानमंत्री पद की शपथ ली थी। और मैं आपको बताना चाहूंगी कि वो जो 10 सालों में 10 करोड़ महिलाएं, मैं आपको बता दूं, 7 लाख करोड़ रुपए इन 10 सालों में महिलाओं को बैंक ऋण के तौर पर दिए गए। 7.5 कोटी, 7.5 ଲକ୍ଷ କୋଟି ଟଙ୍କା ଆମ ମହିଳାମାନଙ୍କୁ, ମହିଳା ଏସ୍ଏଚଜି ମାନଙ୍କୁ ବ୍ୟାଙ୍କ ଋଣ ହିସାବରେ ଦିଆଗଲା। ଏଇଟା ମନେ ରଖିବେ ଆପଣମାନେ ସମସ୍ତେ। ଯଦି ଚାହିଁବେ, ଏଇଟା ଲିଖିତ ଆକାରରେ ବି ମୁଁ ଦେଇଦେବି, କିନ୍ତୁ ଭାଷା ଗୋଟିଏ ରହିବା କଥା। ଆପଣ କୋଉଟା କହିବେ, ମୁଁ କୋଉଟା କହିବି, ଏକ ହେବା କଥା। ତାପରେ ମତେ ମ୍ୟାଡାମ ସୁରମା କହିଥିଲେ ଯେ ଆପଣ ନ୍ୟାସନାଲ ଅର୍ବାନ ଲାଇଭଲିହୁଡ ମିଶନ ଉପରେ ବି ଟିକେ କହିବେ। ଠିକ କଥା କହିଲେ ଯେ ସହରାଞ୍ଚଳରେ କ'ଣ ହଉଛି। ମୁଁ ତ ପୁରା ଆପଣଙ୍କୁ ତଥ୍ୟ ଦେଇଦେଲି। 10 କୋଟି ମହିଳା ଯୋଡ଼ି ହେଲେ, 7.5 ଲକ୍ଷ କୋଟି ଟଙ୍କା ତାଙ୍କୁ ଋଣ ଦିଆଗଲା। ୟା ଭିତରୁ ମୁଁ ଆପଣଙ୍କୁ କହିଦିଏ, ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ 85 ଲକ୍ଷ ମହିଳା ଏସ୍ଏଚଜିରେ ଅନ୍ତର୍ଭୁକ୍ତ ହେଇଛନ୍ତି ଆଉ 8,40,000 ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ସହରରେ ତିଆରି ହେଇଛି। 8,40,000, ଯୋଉଥିରେ 85 ଲକ୍ଷ ମହିଳା ଅଛନ୍ତି। ଆଉ ଏମାନେ ସବୁ ସେ 10 କୋଟି ମହିଳାଙ୍କର ସବସେଟ୍, ତାର ପାର୍ଟ, ତାର ଅଂଶ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାଙ୍କ ତରଫରୁ 10,000 ଟଙ୍କା ରିଭଲଭିଂ ଫଣ୍ଡ ଦିଆହଉଛି। ସହରରେ 85 ଲକ୍ଷ ମହିଳା, ସହରରେ 6,12,000 ଏସ୍ଏଚଜିକୁ ये 10,000 रिवॉल्विंग फंड ଏତେ କମ ଦିନ ଭିତରେ ଦିଆଗଲା। ଆପଣମାନେ ସମସ୍ତେ ମନେ ରଖିବେ ଏ ସବୁ କଥା। ତଥ୍ୟ ଭିତରକୁ ଯିବା ନାହିଁ, ସ୍ପିରିଟ ବୁଝିବାର ଅଛି। କହିବାକୁ ଚାହୁଁଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱ ମେଁ ମହିଳାମାନଙ୍କର ଉତ୍ଥାନ ପାଇଁ ଅଦ୍ଭୁତ କାର୍ଯ୍ୟ ହେଇଛି। ବର୍ତ୍ତମାନ ସମୟ ନାହିଁ, କିନ୍ତୁ କହିବାକୁ ଚାହିଁବି ଯେ କିଛି ଦିନ ତଳେ ୱିମେନ୍ ରିଜର୍ଭେସନ ବିଲ୍ ହେଇଥିଲା। ଆପଣମାନଙ୍କ ଭିତରୁ ବି କେତେ ଜଣ ବିଧାୟକ ଓ ସାଂସଦ ହେବା ପାଇଁ ସ୍ୱପ୍ନ ଦେଖିପାରନ୍ତି ଆଉ ସେ ସ୍ୱପ୍ନଟା ସାକାର ହବ, ଯେହେତୁ ମୋଦିଜୀ ଏଟା କରେଇଲେ। से वो जो विमेन रिजर्वेशन बिल आया था, उस पर लोकसभा में कहने का आदेश मेरी पार्टी ने मुझे दिया था और मुझे फक्र है कि मैंने ट्रिपल तलाक बिल और वीमेन रिजर्वेशन बिल पर बोला, 15-15 मिनट बोला। यह मेरी खुशकिस्मती है। ଗୁଡ଼େ କାମ ହେଇଛି ଯୋଉଟା କି ଆପଣମାନଙ୍କୁ ଆଗାମୀ ଦିନରେ ସମସ୍ତଙ୍କୁ କହିବାକୁ ପଡ଼ିବ। ଗୋଟିଏ ଜିନିଷ ମୋଦିଜୀ ବାରମ୍ବାର କୁହନ୍ତି, ସେ ସାତଟା ସ କଥା କୁହନ୍ତି, ମୁଁ ସେଥିରେ ଯିବି ନାହିଁ। ପ୍ରଥମ ତାଙ୍କର ସ ହେଉଛି ସମ୍ବାଦ। ସମ୍ବାଦ, ସମ୍ବାଦ କରନ୍ତୁ। ଖାଲି ଆମେ ଜିନ୍ଦାବାଦ କରିବା, ଖାଲି ଆମେ ନମସ୍କାର କରିବା ହବ ନାହିଁ। ଆମକୁ ସମ୍ବାଦ କରିବାର ଅଛି, ଠିକ ଭାବରେ କହିବାର ଅଛି ମହିଳାମାନଙ୍କୁ, ନହେଲେ ଜାଣିବେ ନାହିଁ। ଛୋଟ ଛୋଟ ମିଟିଂର ବହୁତ ମହତ୍ଵ ହୁଏ। ଆପଣମାନେ ଜାଣିଛନ୍ତି, 9 କୋଟି 60 ଲକ୍ଷ ଉଜ୍ଜ୍ୱଲା ଗ୍ୟାସ ସିଲିଣ୍ଡର୍ସ ଆମେ ଦେଇଛୁ। ଜନଧନ ଆକାଉଣ୍ଟ, 27 କୋଟି ଜନଧନ ଆକାଉଣ୍ଟ କେବଳ ମହିଳାମାନଙ୍କ ପାଇଁ ହେଲା। ମୁଁ ଆପଣମାନଙ୍କୁ ଲିଖିତ ଆକାରରେ ବି ଦେଇଦେବି। ତାପରେ ଗୁଡ଼େ ସ୍ପେଶାଲ ଫିକ୍ସଡ ଡେପୋଜିଟ୍ ସ୍କିମ୍ ଆରମ୍ଭ କରାଯାଇଥିଲା। ମୁଦ୍ରା ଲୋନ୍ ଯୋଉଟା ଦିଆଯାଉଛି, 27 କୋଟି ମୁଦ୍ରା ଲୋନ୍, ନମ୍ବର ଅଫ ମୁଦ୍ରା ଲୋନ୍ 27 କୋଟି ମହିଳାମାନଙ୍କୁ ଦିଆଗଲା, ଯେହେତୁ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣେଇ ଦିଏ, ମହିଳା ସମ୍ମାନ ବଚତ ପ୍ରମାଣ ପତ୍ର ବି ଆରମ୍ଭ କରାଯାଇଛି।
ଯୋଉ ମହିଳାମାନେ 2 ଲକ୍ଷ ଟଙ୍କା ସେଭିଂ କରିବେ, ରଖିବେ, ତା ଉପରେ 7.5% ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଦ ଦର ହେଇକି ଦିଆଯିବ ସରକାରଙ୍କ ତରଫରୁ। ମୁଁ କାହିଁ ଏସବୁ କଥା କହୁଛି? ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଇଛି, କରାଯାଉଛି। ଆପଣମାନେ ଆହୁରି ଏଥିରେ ଯୋଡ଼ି ଦିଅନ୍ତୁ ବହୁତ କଥା। କିନ୍ତୁ ମୋର ଗୋଟେ ଅନୁରୋଧ, ବର୍ତ୍ତମାନ ଶକ୍ତି ସଖୀ ଆପଣ ତିଆରି କରିବେ, ଆପଣ ଗାଁ ଗାଁକୁ ଯିବେ, ଆପଣ କଥାବାର୍ତ୍ତା କରିବେ। ନିଜର ଭାଷଣକୁ 3-4 ମିନିଟ, 5 ମିନିଟରୁ ଉର୍ଦ୍ଧ୍ୱରେ ରଖିବେ ନାହିଁ। କିନ୍ତୁ ମୋର ବିନମ୍ର ନିବେଦନ ଭଉଣୀମାନେ, ଆମେ ଛୋଟ ଛୋଟ ଭାଷଣ ଦବା, ଛୋଟ ଛୋଟ ଗ୍ରୁପରେ। मंदिर में बैठिए, गांव में पेड़ के नीचे बैठिए, अगर ग्राम पंचायत में हमारा सरपंच है तो वहां बैठ जाइए। छोटा छोटा मीटिंग करिए, बड़ी मीटिंग मत कीजिएगा। कोई नहीं सुनता है, हाथ हिला के चले जाते हैं सेल्फी लेकर। हमें लोगों को, महिलाओं को कन्विंस करना है। यह बहुत बड़ा युद्ध है। और देखिए, ये जो सरकार है, मैं मिशन शक्ति निर्देशिका थी, मैं आपको बता दूं, मैं मैडम को भी ये बताना चाहती हूं, मेरे सहकर्मी लोग जानते हैं, मिशन शक्ति निर्देशिका थी। 8 मार्च 2001 मिशन शक्ति की शुरुआत हुई। 4 साल में निर्देशिका थी। एक ही आदेश मिला था कि गठन करो स्वयं सहायक गोष्ठी, 4 वर्ष के अंदर सबको काम देंगे। सरकार ने दिया क्या? 23 साल हो गए, किस महिला के पास काम है? ଆପଣମାନେ ଯୋଉଠି ବସିବେ ପଚାରନ୍ତୁ, ଯାହାଙ୍କ ପାଖରେ କାମ ନାହିଁ ହାତ ଟେକ। ଯେମିତି କହିବେ 100% ହାତ ଉଠିଯିବ। ଆପଣମାନେ ଉଠାନ୍ତୁ ନାହିଁ, ଆମର ତ କାମ ନାହିଁ, ମୋର ବି କାମ ନାହିଁ, ହାତ ଉଠାନ୍ତୁ ନାହିଁ। ମୁଁ କହୁଛି, ଯେତେବେଳେ ଆପଣମାନେ ତଳକୁ ଯିବେ ପଚାରନ୍ତୁ କେତେ ଜଣଙ୍କ ପାଖରେ କାମ ଅଛି। ଯାହା ପାଖରେ କାମ ନାହିଁ ହାତ ଟେକ। ସମସ୍ତେ ହାତ ଟେକି ଦେବେ। This is the failure of Mission Shakti in Odisha. ଏଟା ଆପଣଙ୍କୁ କହିବାକୁ ପଡ଼ିବ। ବନ୍ଧୁଗଣ, ପ୍ରଥମ ଭାଗ ଆପଣଙ୍କର ସମ୍ବାଦ ରହିଲା। ପ୍ରଧାନମନ୍ତ୍ରୀ ଜୀ କ'ଣ କଲେ ସେ ବିଷୟରେ ଆପଣଙ୍କୁ କିଛିଟା ମୁଁ ଆଇଡିଆ ଦେଲି, ଆପଣମାନେ ଯୋଡ଼ିବେ। ଦ୍ୱିତୀୟ ପାର୍ଟ, ଦ୍ୱିତୀୟ ଅଂଶ ହବ ଏଇ ସରକାରଙ୍କର ଫେଲିୟର କହିବାର ଅଛି। ମହିଳାମାନଙ୍କ ପାଇଁ ଯୋଉ ସବୁ କାମ ହେଇଛି ତାର ଫେଲିୟର, ମିଶନ ଶକ୍ତିର ଫେଲିୟର ପ୍ରମାଣିତ କରିବାକୁ ପଡ଼ିବ। କହୁଛନ୍ତି କମ୍ୟୁନିଟି ସେଣ୍ଟର କରନ୍ତୁ। କୋଉଠି ହଉଛି ଆଜ୍ଞା କମ୍ୟୁନିଟି ସେଣ୍ଟର? କାହା ହାତରେ କାମ ଅଛି? ଆପଣ ଯେମିତି କହିବେ ସମସ୍ତେ ସେମିତି କହିବେ। ଆଉ ଗୋଟେ କଥା ଆପଣ ନିଶ୍ଚିତ ଭାବରେ କୁହନ୍ତୁ ଯେ ନିର୍ବାଚନ ପୂର୍ବରୁ 500 ହଜାର ଟଙ୍କା ମହିଳାମାନଙ୍କୁ ଲାଞ୍ଚ ହିସାବରେ ଦିଆହଉଛି ଭୋଟ ପାଇଁ। ଆଜ୍ଞା, ଆପଣ ପଚାରିବେ ଯେ ମହିଳାମାନେ, ତମମାନଙ୍କର ଭ୍ୟାଲ୍ୟୁ ଏତେ କମ୍? କୋଟି କୋଟି ଟଙ୍କା ଦିଅନ୍ତୁ, ଚିନ୍ତା କରିବା ଭୋଟ ପାଇଁ। 500 ହଜାର କ'ଣ ଦଉଛ? ଆମକୁ ଏଇଟା ବାରମ୍ବାର ବାରମ୍ବାର କହିବାର ଅଛି। 500 ହଜାର ଟଙ୍କା ଦେଇକି ଭୋଟ କିଣା ହଉଛି, ଆପଣମାନଙ୍କ ଆତ୍ମସମ୍ମାନର କଥା ଅଛି, ଏଟା କରିବେ ନାହିଁ। ଆଉ ଶୁଣନ୍ତୁ, ଏଇଟା ବି କହିବେ, ବର୍ତ୍ତମାନ ବଲାଙ୍ଗୀରରେ 350 କୋଟି ଟଙ୍କାର ମଦ ଜପ୍ତ ହେଲା। ଆପଣମାନେ ଜାଣିଛନ୍ତି, ବଲାଙ୍ଗୀରରେ ମୋର ଭଉଣୀମାନେ ମତେ ଏବେ ଫୁଲ ଦେଇଥିଲେ। 350 କୋଟି ଟଙ୍କାର ମଦ ଜପ୍ତ ହେଲା। ଆପଣ କୁହନ୍ତୁ, ଯୋଉ ଟଙ୍କା ତୁମକୁ ବଜେଟରୁ 500 ହଜାର ଟଙ୍କା ନିର୍ବାଚନ ପୂର୍ବରୁ ସରକାର ଭୋଟ କିଣିବା ପାଇଁ ଦଉଛି, ସେଇଟା ସାଙ୍ଗେ ସାଙ୍ଗେ ଯୋଉ ଇଲିସିଟ ଲିକର ଚାଲିଛି, ବେଆଇନ ମଦ କାରବାର, ସେଇ ରାଜ୍ୟ ସରକାର ସେଇଟା ତାଠୁ 10, 20, 50, 100 ଗୁଣା କମେଇ ନଉଛି। ଆପଣଙ୍କୁ ଧୋଖାରେ ରଖାଯାଉଛି। ଏଇ କଥା ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ, ଆରାମରେ କହିବେ। ମହିଳାମାନେ ବି ବହୁତ ଚତୁର ହେଲେନି, ବହୁତ ଭଲ ଅଛନ୍ତି, ସେମାନେ ସବୁ ବୁଝିବେ। କାମ ତାଙ୍କ ହାତରେ ନାହିଁ, କମ୍ୟୁନିଟି ସେଣ୍ଟର ତାଙ୍କ ପାଇଁ କରାଯାଏ ନାହିଁ, ଏ କଥା ନିଶ୍ଚୟ କହିବେ। ପ୍ରଚୁର ମଦ କଥା ନିଶ୍ଚୟ କହିବେ। ଗୋଟିଏ ଜିନିଷ ମୁଁ ଦେଖିଛି, ଯୋଉଟା ମୁଁ ଏବେ ପର୍ଯ୍ୟନ୍ତ ନିଜର ଏରିଆରେ ଆରମ୍ଭ କରିନାହିଁ, ମୁଁ ଜାଣିପାରୁନି କାହିଁ କରିନାହିଁ, ହୁଏତ ମୁଁ କରିବି ଏବେ। ମଦ ବିଷୟରେ ନିଶ୍ଚୟ କଥା ହେବେ। Illicit liquor has killed many families. ଆମମାନେ ସମସ୍ତେ ପରିବାର କେନ୍ଦ୍ରିତ ମଣିଷ। ଆମମାନେ ମହିଳାମାନେ ପରିବାର କେନ୍ଦ୍ରିତ, ଆମର ପରିବାର ଭାଙ୍ଗି ଯାଉଛି। ସେ ବିଷୟରେ ନିଶ୍ଚିତ ଭାବରେ ମହିଳାମାନଙ୍କର ଧ୍ୟାନ ଆକର୍ଷଣ କରିବେ।
ଆଉ ଗୋଟେ କଥା କହିବେ, ବହୁତ ବଡ଼ କଥା ମୁଁ କହିବାକୁ ଚାହୁଁନାହିଁ, ଆଉ ଗୋଟେ କଥା କହିବେ। Conviction rate, National Crime Record Bureau 2022, National Crime Record Bureau 2022ର report ଆଜ୍ଞା, ମହିଳାମାନଙ୍କ ପ୍ରତି କେତେ ହିଂସା ହେଉଛି, rape, molestation, eve teasing case। ଆଶ୍ଚର୍ଯ୍ୟର କଥା, ଆପଣମାନେ ଜାଣିକି ହତପ୍ରଭ ହେବେ ଯେ ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତେଲେଙ୍ଗାନା ଏଇ ସବୁ ରାଜ୍ୟରେ ଯୋଉ କନଭିକ୍ସନ ରେଟ୍ ଅଛି, ତାଠୁ ବହୁତ କମ୍ ଆମ ରାଜ୍ୟରେ। ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚାହୁଁଛି। କନଭିକ୍ସନ ମାନେ ଧରନ୍ତୁ କିଏ ରେପ୍ କଲା, ପୁଲିସ ଧରିଲା କି ନାହିଁ, ଏଟା ହଉଛି କନଭିକ୍ସନ। ଆମେ ତାକୁ ଜେଲ ଦେଲୁ କି ନାହିଁ, ଏଟା ହଉଛି କନଭିକ୍ସନ। ଆଜ୍ଞା, କନଭିକ୍ସନ ରେଟ୍ ଯଦି ବଢିବ ନାହିଁ, ତାହେଲେ ଡରଟା ବ୍ୟାପ୍ତ ହବ ନାହିଁ, ମହିଳାମାନଙ୍କ ପ୍ରତି ହିଂସାର କାଣ୍ଡ ବଢୁଥିବ। ଆମକୁ କନଭିକ୍ସନ ରେଟ୍ ବଢେଇବାର ଅଛି। We are the lowest in the country. ଏଟା ମୁଁ ମ୍ୟାଡାମ ବିଜୟାକୁ ବି କହିବାକୁ ଚାହୁଁଛି। Madam, the lowest conviction rate is in Odisha compared to other states. ଏଇ କଥାକୁ ବାରମ୍ବାର ଆପଣ କହିବେ ଯେ ଆଜ୍ଞା, ଯେ ବଦମାସି କରୁଛି ତାକୁ ପୁଲିସ ଧରୁନାହିଁ। ଆମର ଦେଶରେ 25.3% କନଭିକ୍ସନ ରେଟ୍, କିନ୍ତୁ ଆମର ଓଡ଼ିଶା ରାଜ୍ୟରେ 9.2%। ଅନ୍ୟ କୌଣସି ରାଜ୍ୟ ତୁଳନାରେ ଆମର ସବୁଠୁ କମ୍। ୟା ଅର୍ଥ ହେଲା ଯେ ବଦମାସି କରୁଛି, ମଲେଷ୍ଟେସନ, ରେପ୍ କରୁଛି, ସେ ବୁଲୁଥିବ, କିଛି ଡର ତାର ନାହିଁ, ବାରମ୍ବାର ସେ ଘଟଣା ହଉଥିବ। Law and order is the state subject. It is not our Ministry of Home Affairs subject. No. It is Government of Odisha subject, and interestingly, Honorable Chief Minister is the Minister of Home Affairs in the cabinet of the state of Odisha. କିଏ ଅଛନ୍ତି ଗୃହମନ୍ତ୍ରୀ? ମାନନୀୟ ମୁଖ୍ୟମନ୍ତ୍ରୀ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ଷେତ୍ର, ତାଙ୍କର ଜବ୍ ଚାର୍ଟ ଆଉ କନଭିକ୍ସନ ରେଟ୍ ସବୁଠୁ କମ୍ ଆଉ ଓଡ଼ିଶା ରାଜ୍ୟରେ। ଭଉଣୀମାନେ, ବହୁତ ବଡ଼ ଆହ୍ୱାନ ଅଛି। ଆଜି ଯେ ହଠାତ୍ ମିଟିଂ ହେଲା, ଆମର ସମସ୍ତ ବରିଷ୍ଠ ନେତାଗଣ, ମ୍ୟାଡାମ ବିଜୟା, ସମସ୍ତେ ଏଠି ଅଛନ୍ତି। ୟାର ଅର୍ଥ ହେଲା ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମକୁ ଭୋଟ ଭାଙ୍ଗିବାର ଅଛି ଆଉ ଏଟା ଆପଣ ସକ୍ଷମ ଅଛନ୍ତି। ଆପଣମାନେ ନିଜକୁ ଦିନକୁ 10 ଥର କୁହନ୍ତୁ, ମୁଁ ସକ୍ଷମ। ବିଶ୍ୱାସ କରନ୍ତୁ, ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ଏତେ କାମ କରୁଛନ୍ତି, 17 ଘଣ୍ଟା 18 ଘଣ୍ଟା ସବୁଦିନ, ଆପଣଙ୍କୁ ଡର ଲାଗୁନି ଯାହାକୁ ଯୋଉଟା? ମୁଁ କହୁଛି, ସବୁଦିନ ନିଜକୁ ଆପଣମାନେ କୁହନ୍ତୁ, ମୁଁ ସକ୍ଷମ, ମୁଁ ନିଜକୁ ଭଲ ପାଏ। You have to love yourself first, only then you can love others. ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ପୁରା ବିଶ୍ୱାସ ରଖନ୍ତୁ। ଇଏ ପୁରା ରାଜ୍ୟ କାର୍ଯ୍ୟାଳୟ ମହିଳା ମୋର୍ଚ୍ଚା ଆମମାନଙ୍କ ଭଳି ଲୋକ ଆପଣଙ୍କ ପଛରେ ଅଛୁ। ଆମକୁ ମହିଳା ଭୋଟ ନେବାର ଅଛି ଏଇ ଇଲେକ୍ସନରେ, ଏଇ ନିର୍ବାଚନରେ 2024ରେ। ଆମେ ଯେମିତି କହିପାରିବା ଯେ ମହିଳା ଭୋଟ ଆମକୁ ନେବାର ଅଛି। ମୁଁ ଗୋଟିଏ ଆପଣମାନଙ୍କୁ କଥା କହିଦିଏ। ଯେତେବେଳେ ଉତ୍ତରପ୍ରଦେଶର ଇଲେକ୍ସନ ହେଇଥିଲା, ଆଦରଣୀୟ ଯୋଗୀଜୀ ତାପରେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଏ ତିନିଟା ରାଜ୍ୟରେ ଆମେ ଅଦ୍ଭୁତ ଆମର ବିଜୟ ହେଲା, ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କୁହେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ଯଦି ଆମେ ଜିତିଛୁ, ମୁଁ ତାଙ୍କୁ କୋଟ୍ କରୁଛି, ଯଦି ଆମେ ଜିତିଛୁ ତାହେଲେ ଏଥିରେ ଆମର ମହିଳାମାନଙ୍କର ବହୁତ ବଡ଼ ଅବଦାନ ଅଛି, ସେ କହିଥିଲେ। ଥରେ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ମ୍ୟାଡାମ ସୁରମା ପାଢ଼ୀକୁ ଗୋଟିଏ ମିନିଟ ଆହୁରି ଦେବା ପାଇଁ ସୀମନ୍ତିନୀ ମ୍ୟାଡାମକୁ ଅନୁରୋଧ କରିବି। ମୁଁ ଥରେ ତାଙ୍କୁ କହିଲି, ସେ ମତେ ପଚାରିଲେ, "महिलाओं के लिए क्या करती हो अपराजिता?" ମୁଁ ଜାଣିପାରିଲିନି କଣ କହିବି। ମୁଁ କହିଲି, "मैं सर, मैं हेल्थ कैंप कर रही हूँ सर, मैं सबके लिए हेल्थ कैंप कर रही हूँ।" मैंने देखा, उन्होंने कहा उसके बाद, ऐसा करो कि जो हेल्थ कैंप करती हो बहुत अच्छी बात है, लेकिन उसमें अधिकांश महिला आनी चाहिए हेल्थ कैंप में। ୟାର ଅର୍ଥ ହେଲା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ଠାରୁ କେହି ଅଭିଜ୍ଞ ନୁହନ୍ତି, କେହି ଜ୍ଞାନୀ ନୁହନ୍ତି, କାହାର ଏତେ ପଲିଟିକାଲ ନଲେଜ ନାହିଁ। ସେ କହିଲେ ମହିଳାମାନଙ୍କର ଭୋଟକୁ ଟ୍ୟାପ୍ କର। ଏଟା ଆମ ଘର କଥା, ମହିଳାମାନଙ୍କର ଭୋଟକୁ ଟ୍ୟାପ୍ କର। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆଜିର ସତ୍ର ପରେ, ଆଜିର ଦିଶା ନିର୍ଦ୍ଦେଶନ ପରେ ବହୁତ ଆତ୍ମବିଶ୍ୱାସ ସହିତ ବାହାରକୁ ଯାଆନ୍ତୁ ଆଉ ଆପଣମାନେ କରିପାରିବେ। ବାରମ୍ବାର ନିଜକୁ କରନ୍ତୁ। ସକାରାତ୍ମକ ଭାବରେ ଆମେ କାମ କରିବା, ସମସ୍ତଙ୍କୁ ନେଇକି ଚାଲିବା। ଏଟା ସବୁଠୁ ବଡ଼ କଥା ହେଉଛି ସେ ନେତୃତ୍ୱ ଯେ ସମସ୍ତଙ୍କୁ ନେଇକି ଚାଲେ। ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। 22 ଜାନୁଆରୀ ଆସୁଛି। 22 ଜାନୁଆରୀ ବହୁତ ବଡ଼ ଦିନ। ଆପଣମାନେ ସମସ୍ତେ ଗୋଟିଏ ଜିନିଷ ଜାଣିବା କଥା ମୁଁ କହିଦିଏ, ଆପଣଙ୍କର ଜ୍ଞାତସାର ରହୁ। ଆମେ କହୁଛୁ ନ୍ୟୁନତମ 5ଟା ଦୀପ ଲଗାଇବେ ଘରେ। କାହିଁ 5ଟା ଦୀପ? 3 କାହିଁ କୁହାଗଲା ନାହିଁ? 8ଟା କାହିଁ କୁହାଗଲାନି? 5 କୁହାଗଲା। ଏଥିପାଇଁ 5 କୁହାଗଲା ଯେହେତୁ 500 ବର୍ଷର ଯୁଦ୍ଧ ପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ସେଥିପାଇଁ 500 ବର୍ଷର ଯୁଦ୍ଧକୁ ଆମେ ସକାରାତ୍ମକ ଭାବରେ ବିରାମ ଦେଇପାରିଛୁ। ଗୋଟିଏ ଅନୁରୋଧ କରିବି, ଏଟା ଗୋଟେ ବହୁତ ବଡ଼ ଦିନ, ଟେକ୍ ଆଡଭାଣ୍ଟେଜ। आपदा को अवसर में परिणत कीजिए, किसी भी अवसर को बड़ा अवसर बनाइए। ରାମ ମନ୍ଦିର ପ୍ରତିଷ୍ଠା, ପ୍ରତ୍ୟେକ ମନ୍ଦିରକୁ ଯାଆନ୍ତୁ, ମହିଳାମାନଙ୍କର ସମାବେଶ କରନ୍ତୁ ଆଉ ତାଙ୍କୁ ଯୋଉ ସମ୍ବାଦ କଥା କହିଲି, ଦିଟା ଅଂଶରେ, ଦିଟା ଭାଗରେ ସମ୍ବାଦ, ସେଇ ସମ୍ବାଦ କରନ୍ତୁ। ଆମର ପଲିଟିକାଲ ନାରେଟିଭ ଠିକ ହେବା କଥା, ନହେଲେ ଭୋଟ ଆସିବ ନାହିଁ। ଆମ ଭାଷା ଏକ ହେବା କଥା। ଆପଣମାନଙ୍କୁ ଦେଖିକି ମୁଁ ଆଜି ବହୁତ ଆନନ୍ଦିତ, ବହୁତ ଭଲ ଲାଗୁଛି। ଆପଣ ସମସ୍ତେ ବହୁତ ସୁନ୍ଦର ଦିଶୁଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି। 2024 ନୂଆ, ଏ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଶୁଭକାମନା। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ସକାରାତ୍ମକ ରହିବା, ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ମୋ ସାଙ୍ଗରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏଇଟା କାମ ଦଉଛି, ହୁଳହୁଳି କାମ ଦଉଛି।